ହ୍ୟାଲୋ ଗ୍ୟାଙ୍ଗ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ବହୁତ ଭଲରେ ଥିବେ। ଆଉ ଶୀତ ଦିନ ଆଇଲା, ମୋ ଭଳିଆ ଟିକେ ପାଣି ପିଇକିନା ଫିଟ୍ ରୁହ।
अच्छा। Sorry, sorry, sorry.
ମୋ ଭଳିଆ ନାଇଁ, ଆସୁ ଭାଇ ଭଳିଆ।
अच्छा।
ଆସୁ ଚୁଟି କାଟିଯିବ ଯେ ଭେସଲିନ୍ ଫେସଲିନ୍ ବାରି। ଆକ୍ଚୁଆଲି ଝିଅ ହେଇଥିଲେ ଆକ୍ଚୁଆଲି ପୁରା ପରଫେକ୍ଟ ହେଇଯାଇତ ଆସୁ। ରହ, କାଟିଯିବ ଏଖୁଣି।
कौन है ये लोग? कहाँ से आते हैं ये?
ଆପଣ ବିଶ୍ୱାସ କରିପାରିବେନି, ମାମୁଁ ଘରୁ ଆଇଲା ଦିନଠୁ ମୁଁ ତ ଥଣ୍ଡା ଛାଡ଼ୁନି ଟୋଟାଲି।
क्यों?
2 ଦିନଠୁ ହେଇଛି। ମାନେ ହେଠୁ ନନାକୁ ମୁଁ କଲ୍ କଲି, କହିଲି କ'ଣ ପାଇଁ ଛାଡ଼ୁନି? ନନା ହେଠୁ କହିଲେ ନା ତେ ମୁଣ୍ଡରେ ଗାଧେନି। ମୁଁ କହିଲି ନା, ନ ଗାଧେଇଲେ ଭଲ ଲାଗୁନି। ମୁଁ କହିଲି ଡାଇରେକ୍ଟ କ'ଣ କରିବା, ଚୁଟିକୁ ଟିକେ ଛୋଟ ଛୋଟ ପୁରା କରିଦେବା। ଏଖୁଣି ତ ଆମର ଆହୁରି 20 ଦିନ ଖଣ୍ଡ ଅଛି ଘରକୁ ଯିବାର। ଷ୍ଟାଇଲ୍ ଫାଇଲ୍ କୋଉଠି ମାରିବା?
सही पकड़े हैं।
ତ ମାରିଦେବା ଟିକେ, କଟିଂ ଫଟିଂ ଟିକେ କରିଦେବା, ତାପରେ ମୁଣ୍ଡରେ ଗାଧୋଇବା, ତାପରେ ଅଟୋମେଟିକ୍ ପାଣି ଛାଡ଼ିଯିବ। ଗୁଡୁ ଭାଇ ଆମର ପାଣି ଧରିକି ଆଇଲେ। ଗୁଡୁ ଭାଇ ଜୟ। ଆଉ ଭାଇ, ଝାରସୁଗୁଡ଼ାରେ ଗୋଟେ ଦିନ ଯଦି ବାହାରକୁ ଯିବେ, ଡଷ୍ଟ ଖାଲି ଏଇଭଳିଆ ଖାଲି ଉଡୁଥିବ, ପ୍ରବଳ ଡଷ୍ଟ ପୁରା। କଲିଂ ବେଲ ବାଜୁଛି ବୋଲି ମୁଁ ଆଜି ଜାଣୁଛି, ମୁଁ ଆଜି ଜାଣୁଛି ଯେ ଏଇ କଲିଂ ବେଲ ଆମର ଏଠି ଗୋଟେ ଅଛି, ବାଜୁଛି କଲିଂ ବେଲ ବୋଲି। ତ ଚାଲ ଯିବା। ଆସୁ ଭାଇ ଆମର ଗାଡ଼ି ଚଲାଉଛି। ସେମ୍ ସେମ୍ ଡ୍ରେସ୍ ଆଜି କ'ଣ ରେ?
ଉରି ବାବା, ଭିଡିଓ ଫାଷ୍ଟ ଟୁ ଲାଷ୍ଟ ଯାଏ ପୁରା ଦେଖିବ।
ଆରେ ହଁ ବାବା, ସେ ଦେଖିବେ। ତୁ ଏତେ କାଇଁ କଣ ଏତେ ହଉଛୁ ଖାଲି?
ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।
ଭାଇ, ଏଇ ପୁଣି ଘରୁ ବାହାରିଲା ମାନେ ହେଲମେଟ ପିନ୍ଧିକି ପୁରା ଯିବାକୁ ପଡୁଛି, ବାଧ୍ୟ ପୁରା।
ମୁଁ ଡ୍ରାଇଭର, ମୋ ହେଲମେଟ ନାଇଁ ନା, ସେଫ୍ ଚଲ ପିନ୍ଧୁଛି।
ମାନେ ଯେତେବେଳେ ଯୋଉଟା ଦେଖାଯିବ ପୂର୍ବରୁ ତାକୁ ଦେଇଦେଲେ ହବନି।
ଆର ହେଲମେଟ ଅଛି।
बहुत तेज हो रहा है।
ମତେ ଟିକେ ମାନେ ଡଷ୍ଟ ଖାଇବା ପାଇଁ ମତେ ଭଲ ଲାଗେନି, ତ ସେଇପାଇଁ ମୁଁ ପିନ୍ଧିଦିଏ। ଆଉ ଏଇ ଝାରସୁଗୁଡ଼ାରେ ପୁରା ଗରିବ ଉପରେ ପୁରା ଅତ୍ୟାଚାର ହଉଛି। ମାନେ ଦିନ ଥିଲା ମୁଁ ଚୁଟି କାଟିଛି 10 ଟଙ୍କାରେ, ନା ନା, ଫ୍ରିରେ, ଗାଁରେ ଫ୍ରିରେ ଛୁଆବେଳେ କାଟା ହୁଏ। ତାପରେ 10 ଟଙ୍କା ଆଇଲା, ତାପରେ ହେଲା 20 ଟଙ୍କା, ତାପରେ 30 ଟଙ୍କା, ତାପରେ ଏଇ ଖୁଣି ଡାଇରେକ୍ଟ 100 ଟଙ୍କା ଆଇଲାନି। ଝାରସୁଗୁଡ଼ାରେ ତ 100 ଟଙ୍କା, ଆମ ଆଡ଼େ ଯାହା ହଉ 50 ଟଙ୍କା ଚାଲିଛି। ଏଇଠି ବି ଗୋଟେ ଜାଗାରେ 50 ଟଙ୍କା, ଯୋଉଟା କି ଆମର ସମସ୍ତେ ଯାଇ କାଟୁ। ହାଇ ଗାଇଜ୍, କଣ ଲୋକ ଆଜି ନାହାନ୍ତି କିରା? कोई भी नहीं है सैलून में। ଆଜି ଗୋଟେ ଅଲଗା ପ୍ରକାର ପୁରା କଷ୍ଟମର ପୁରା କାଟିବ ହେଲା। ମାନେ ଟିକେ ଛୋଟିଆ ଛୋଟିଆ ଟିକେ ସାଇଜ କରିଦବ। बैठ जा, तू पहले कर ले, मैं खा कर आ रहा हूँ।
ଚଲୋ।
ତ ସକାଳୁ ମୁଁ ବ୍ରସ୍ କରି ପଳେଇ ଯାଇଥିଲି, ତ କିଛି ଖାଇଲି, ତାପରେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଲୋକ ମୁଇଁ। ଯିବା ଟିକେ ଖାଇଦେଇ ଆଇବା, ତାପରେ ଚୁଟି କଟିଂ କରିବା। ଆସୁ ତ କାଟୁଛି, ଆଉ କ'ଣ ଚାଲିବା। ଆଉ ଦେଖ, ଏଇଟା ପୁରା ପୋଲିସ ଷ୍ଟେସନ ସାମ୍ନାରେ ସେଲୁନଟା, ତା ଆଗରେ ପୁରା ମାମୁଁ ଭାଇ ଆମର ଠିଆ ହେଇଛି। ଆଉ ଯଦି ହେଲମେଟ ନ ପିନ୍ଧିଲି ସରିଗଲା କଥା। ଆଉ ତ ଭାଇ ଇଟଲି ଫିଟଲି କିଛି ନଥିଲା, ତ ତାପରେ ଉପମା ଟିକେ ଖାଇଦେଇକି, ତ ଭାଇ ବି କହିଥିଲେ ସିଙ୍ଗଡ଼ା ତାଙ୍କ ପାଇଁ ତିନିଟା ଆଣିବା ପାଇଁ, ତ ସିଙ୍ଗଡ଼ା ଧରିକି ପଳେଇ ଆଇଛି। ले लो भाई आपका सिंगोड़ा। ଆସ ଭାଇ, ଚୁଟି କଟିକି ଚାଲିଛି ଭାଇ। ଭାଇ ବାହାରୁ ପୁରା ଛୋଟ ବୋଲି ଭାବିବେନି, ପୁରା ଫୁଲ ଏସି ସେଟଅପ୍ ପୁରା ଅଛି। ଆରାମସେ ଦି ଜଣ ପୁରା କାଟି ପାରିବେ ଆରାମସେ। ଆଉ ଜଣେ ଭାଇ ଆସିନାହାନ୍ତି। ଭିତର ଲୁକିନା କିନ୍ତୁ ପୁରା ବଢିଆ। ଏଇପଟେ ଯୋଉ ଗଦେଇ ଦେଇଛି, ଏଇଟା ଏବେ ଏବେ ନୂଆ ଆଣିକି, ଆଗରୁ ନଥିଲା। ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖିଦେଇଛି। ଆସ ଭାଇ ଆମର ପୁରା ହିରୋ। ବାह, ତାର କଣ ନିଶ ହେଇଛି? ଟୋଟାଲ ତାର ହେଇନି ନିଶ। ରେଡି। ଆଜି ପୁରା ଚୁଟି ସଫା କରିଦେବି ଆଜି ପୁରା। କଣ କଣ? ଖାଲି ତ ଫଟୋ ଉଠଉଛ ଆଉ। ପୁରା ଛୋଟିଆ ଛୋଟିଆ କରିଦବା ଆଉ। ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି। ଓଏ।
ଦାଢ଼ି ପହଞ୍ଚୁନି ଟୋଟାଲି।
ଏଇ ଯୋଉ ବାଳ ଗଣ୍ଡାକ ଗାରଟା ପଡିଛି, କିରା ପାଇଁ ପଡିଛି?
ଏଟା କ୍ଲିନ୍ ହବ ବେ, ତୁ ଜାଣିନୁ। ଏଟା ହଉଛି ରସିଆନ କଟିଂ।
ରସିଆନ ତ ନାଇଁ ଏବେ ନା। ଶୁଉଛି ଭିତରେ।
ମତେ ନିଦ ଲାଗେ ରେ।
ରାତିରେ ପଡିଥିଲା ଟିକେ।
ନାଇଁ।
ନାଇଁ। ବାଳ ଗଣ୍ଡାକ ଗଲା ଗଲା ରେ ଗଲା ଗଲା। ବାଳ ଗଣ୍ଡାକ ଚାଞ୍ଚି ଦେଲେ ରେ ପୁଅ, ଚାଞ୍ଚି ଦେଲେ।
ନିଶରା ପୁଣି କାଟି। ଭାଇ, ଚୁଟି କଟା କରି ସଲା ଏଖୁଣୁ ଯାହା ହିରୋ, ଘରକୁ ଗଲେ ତ ପୁଣି ଜିରୋ ହେଇଯିବା ଆଉ। ଭାଇ, ହେତିକି ଫଟୋ ଉଠା ଦେଖେ ଭାଇ, ତୁଇ ହିରୋ ଲୋକ, ତୁଇ ଆମର ହିରୋ ଲୋକ ହେଲା ମୁଁ ଜାଣିଛି। ଆଚ୍ଛା ଆସେ, ଦିଟା ମୋବାଇଲ ଧରନା, ଚାଲ ପୁଣି ଗାଧେଇବା।
Chicken chicken.
ए रहा नहीं जाता, तड़प ही ऐसी है ना। नहीं नहीं, it's okay.